କେନ୍ଦୁଝରରେ ଟୋଲ ପ୍ଲାଜା ନିର୍ମାଣକୁ ବିରୋଧ। ୧୫୦ କିଲୋମିଟର ମଧ୍ୟରେ ୪ଟି ଟୋଲ ପ୍ଲାଜା ନିର୍ମାଣକୁ ବିରୋଧ କରିଛି ନାଗରିକ ମଞ୍ଚ। ଜାତୀୟ ରାଜପଥ ପ୍ରାଧିକରଣ ନିୟମ ମୁତାବକ ଗୋଟିଏ ଟୋଲ ପ୍ଲାଜାରୁ ଅନ୍ୟ ଟୋଲ ପ୍ଲାଜା ମଧ୍ୟରେ ଦୂରତା ଅନ୍ୟୁନ ୬୦ କିଲୋମିଟର ରହିବା କଥା। ମାତ୍ର କେନ୍ଦୁଝରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାଡ଼ିକୋଇଲି ରିମୁଳି ଏନ୍ଏଚ୍ ୨୦ରେ ୩ଟି ଟୋଲ ପ୍ଲାଜା ରହିଥିବା ବେଳେ ଏବେ ଏନ୍ଏଚ୍ ୫୨୦ ରିମୁଳି ରାଜମୁଣ୍ଡା ରାସ୍ତାର ବିଲେଇପଦା କର୍ଣ୍ଣସାହିଠାରେ ନୂତନ ଟୋଲ ପ୍ଲାଜାର ନିର୍ମାଣ ଜୋରସୋରରେ ଚାଲିଛି। ଖୁବ୍ ଶୀଘ୍ର ଏହି ଟୋଲ ପ୍ଲାଜାରେ ଟୋଲ ଟ୍ୟାକ୍ସ ଆଦାୟ ହେବ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହିତ ଏନ୍ଏଚ୍ଏଆଇର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଟୋଲ ପ୍ଲାଜା କାର୍ଯ୍ୟକାରୀ ହେଲେ ବେଲବାହାଳିଠାରୁ ବିଲେଇପଦା ମଧ୍ୟରେ ୪ଥର ଟୋଲ ଟିକସ ଦେବାକୁ ପଡ଼ିବ। ଏଣୁ କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ୍ ଏବଂ କମର୍ସିଆଲ ଯାନଗୁଡ଼ିକୁ ଟୋଲ ଟ୍ୟାକ୍ସ ଛାଡ଼ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ।
ଏବେ ଗୋଟେ ହେବାକୁ ଯାଉଛି, ଯେଉଁଟା ତା ପୂର୍ବ ଟୋଲଗେଟ୍ଟା ଯେଉଁଟା ବନାଜୋଡ଼ିରେ ଅଛି, ସେଠୁ ଏଇଟା ମାତ୍ର ୪୭ କିଲୋମିଟର ଡିଷ୍ଟାନ୍ସରେ ହେଉଛି। ଏଇଟା ହେଉଛି ଆଇନର ଖୋଲାଖୋଲି ଉଲ୍ଲଙ୍ଘନ। ସରକାର ଏଥିରେ NHAI ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି। ୬୦ କିଲୋମିଟର ବଦଳରେ ସେମାନେ ୪୦-୪୭ କିଲୋମିଟର ଦୂରତାରେ କରିବାର କ'ଣ ଜଷ୍ଟିଫିକେସନ୍ ଅଛି? ଏହା ନିହାତି ସବୁଦିନ ପାଇଁ ଉଚ୍ଛେଦ ହେବା ଦରକାର, ଯଦ୍ୱାରା କି ଲୋକମାନେ ଉପକୃତ ହେବେ।
କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଏହାକୁ ୬୦ କିଲୋମିଟର ଦୂରତାରେ ଯଦି କରାଯାଏ, ଆମର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ। ଯଦି ଏହାକୁ ଜୋର ଜବରଦସ୍ତ ଏଇଠାରେ କରାଯାଏ, ତାହେଲେ ଆଗାମୀ ଦିନରେ ଆମମାନଙ୍କର ଆନ୍ଦୋଳନ ଜାରି ରହିବ। ସହିତ ଏହା ଆମର ଦାବି ରହିବ, କେନ୍ଦୁଝର ଜିଲ୍ଲାରେ ଯେତିକି ଗାଡ଼ି ଅଛି ସମସ୍ତଙ୍କୁ ସମସ୍ତ ଟୋଲଗେଟ୍ରେ ଦେୟମୁକ୍ତ କରିବାର ଆମର ପ୍ରଥମ ଦାବି ରହିବ।